ଚାଲନ୍ତୁ, ଆଜି ତିଆରି କରିବା ବାନାନା କେକ୍। ବାନାନା କେକ୍ ଦେହ ପ୍ରତି ହେଲ୍ଦି ବି ରହୁଛି, ତା ସହିତ ପାଟି ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଆପଣ ଥିଲେ ରେସିପି ସେୟାର କରିଛି। ପ୍ରଥମରେ ଦେଖନ୍ତୁ, ଉପର ଚୋପା ଯେହେତୁ କଳା ଥିଲା, ଭିତର ପଟ ପୁରା ଫାଇନ୍ ଭଲ ଥିଲା କଦଳୀ। ତାପରେ ଦେଖନ୍ତୁ, ମୁଁ କଦଳୀ ଚୋପା ଛଡ଼େଇ ପକାଇ ସାରିଲା ପରେ ମୁଁ ଚିନି ପକାଇଲି। ଚିନି ସହିତ ତେଲ ବି ପକାଇ ନେବେ। ଚିନି ଆପଣଙ୍କର ମିଠା ଅନୁସାରେ, ଟେଷ୍ଟ ଅନୁସାରେ ଯେହେତୁ ପକାଇବେ। ଆଉ ତେଲ ଗୋଟେ କଟୋରୀ ଯେହେତୁ ପକାଇବେ। ପକାଇ ସାରିଲା ପରେ ଅଳ୍ପ ଅଳ୍ପ କରି ମଇଦା ପକାଇବା, କାହିଁକିନା ଏକା ସାଥିରେ ପକାଇଲେ ଗୁଳା ଯେହେତୁ ବାନ୍ଧିଯିବ। ତ ମୁଁ 2 କଟୋରୀ ତାପରେ ମଇଦା ପକାଇଲି। ମଇଦା ପରେ କ୍ଷୀର ଟିକେ ପକାଇ ନେଲି। କ୍ଷୀର ପକାଇ ଭଲସେ ସେ ସବୁତକୁ ଫେଣ୍ଟି ଦେଲି। କଣ୍ଟିନ୍ୟୁ 20 ମିନିଟ୍ ଯାଇ ଫେଣ୍ଟିବେ। ତାପରେ ଏକାନି ଦେଖନ୍ତୁ, ହାପି ହାପି ବିସ୍କେଟ୍ ଆଣିକିରି ଯେହେତୁ ପାଣିରେ, ମାନେ ବେଶୀ ପାଣି କରିବେନି, ମିଡ଼ିୟମ୍ ଟାଇପ୍ରେ। ଯେହେତୁ ମୁଁ କ୍ଷୀର ପକାଇଲା ଧ୍ୟାନ ନଥିଲା, ନହେଲେ କ୍ଷୀରରେ ଆପଣ ଘାଣ୍ଟିକି ପକାଇ ନେବେ। ପକାଇ ସାରି ତାକୁ ଛାଣି ନେବେ। 10-15 ମିନିଟ୍ ଛାଡ଼ି ସାରିଲା ପରେ କଲର୍ କଲା ଟାଇମ୍ ଆପଣ ଇନୋ ଯେହେତୁ ପକାଇବେ। ଇନୋ ପକାଇ ସାରିଲା ପରେ ଗୋଟେ ରସ ବେସିନ୍ ଆଣିବେ, ତାପରେ ତେଲ ଟିକେ ଜଷ୍ଟ ଗୋଳେଇ ନେବେ। ତାପରେ ଟୁଟି ଫୁଟିରେ ମଇଦା ଟିକେ ଗୋଳେଇକିରି ଯେହେତୁ କରେଇ ହେଉ କିମ୍ବା ଆମର ଇଟିଲି ଛାଞ୍ଚ ସାହାଯ୍ୟରେ ଏମିତି କରିନେବେ। ଦେଖିବେ, ସୁପର ଟେଷ୍ଟି, ହେଲ୍ଦି। ଆପଣ ଜବରଦସ୍ତ ଆମେ ବିସ୍କେଟଟା ପକାଇଦେଲେ, ଏମିତି ଚକୋ କଲର୍ ଆସିବା ପାଇଁ ପକାଇଦେଲେ। ତେଣୁ ଜାଲି ପରି ହେଇଛି, ସୁପର ଟେଷ୍ଟି ବି ଲାଗୁଛି। ଆପଣ।